ଭାଙ୍ଗିଯିବ କି ଭୁବନେଶ୍ୱର ବିଜେଡି? ନବୀନଙ୍କୁ ଛାଡ଼ି ଏବେ ଧର୍ମେନ୍ଦ୍ର ଭରସା। ବିଜେପି କାର୍ଯ୍ୟାଳୟରେ ଡେରା ପକାଇଲେଣି ବିଜେଡି କର୍ପୋରେଟର। ବିରୋଧୀ ଆସନରେ ବସିବା ପରେ ଦଳବଳ ଧରି ଶକ୍ତ ହେଉଥିଲେ ବିଜେଡି ସୁପ୍ରିମୋ। କିନ୍ତୁ କିଏ ଜାଣିଥିଲା ସରକାର ଗଲା ପରେ ହାତ ଛାଡ଼ି ପାରନ୍ତି ଅନେକ ନେତା। ଦଳ ଭରସା କରିଥିବା ଟାଣୁଆ ଯୁବ ନେତା ଏବେ ବିଜେପି ମୁହାଁ ବା ମୋଦିଙ୍କ ଝୋଲାରେ ଅଗ୍ରସର ହେଉଥିବା ନଜିର ଆସିଲେଣି। ବିଜେଡିର ଗୋଷ୍ଠୀ କନ୍ଦଳ ସବୁଠି ପଦାରେ ପଡ଼ିଛି। ବିଶେଷ ଭାବେ ରାଜ୍ୟର ଦୁଇଟି ବିଏମ୍ସିରେ ଏହା ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଶୀର୍ଷ ନେତୃତ୍ୱଙ୍କୁ ବି ଆଖିଠାର କରି ବିଜେପିର ବରିଷ୍ଠ ନେତୃମଣ୍ଡଳୀଙ୍କ ସହ ମିଶି ନୂତନ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ଅନାସ୍ଥାଠାରୁ ଆରମ୍ଭ କରି ବିଭିନ୍ନ ବାହାନାରେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି ଯୁବ ନେତା। ଏପରିକି ବାରମ୍ବାର ଶଙ୍ଖ ଭବନ ଓ ନବୀନ ନିବାସରୁ ଫେରିବା ପରେ ବିଜେପି ନେତୃତ୍ୱଙ୍କ ସହ ବୈଠକ କରିବାରେ ଲାଗୁଛନ୍ତି। ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ବିଜେଡି ପକ୍ଷରୁ କୌଣସି ରଣନୀତି ହେଉନାହିଁ। ସୁପ୍ରିମୋ ଅନେକ ଥର ବିରୋଧୀଙ୍କୁ ଘେରିବା ପାଇଁ ଯୁବ ବରିଷ୍ଠ ନେତୃତ୍ୱଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି, କିନ୍ତୁ ତଳ ସ୍ତରରେ ଏହା ପ୍ରଭାବ ପକାଉନାହିଁ। ଏପରି ସ୍ଥିତିରେ ବର୍ତ୍ତମାନ ବିଏମ୍ସି ଅଞ୍ଚଳରେ କର୍ପୋରେଟର ଓ ଯୁବ ନେତୃତ୍ୱ ବିଜେପିର ବରିଷ୍ଠ ନେତାଙ୍କୁ ଭେଟିବା ରାଜ୍ୟ ରାଜନୀତିରେ ଏକ ରୋଚକ ମୋଡ଼ ସୃଷ୍ଟି କରିଛି। ବିଶେଷ ଭାବେ ଭୁବନେଶ୍ୱରରେ ବିଜେଡି ଭାଙ୍ଗିବାକୁ ବସିଥିବା ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ଶନିବାର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଫଟୋକୁ ନେଇ ରାଜଧାନୀରେ ବିଜେଡି ଫାଳଫାଳ ହେଉଥିବା ଚର୍ଚ୍ଚା ଆଲୋଚନାକୁ ବେଶ୍ ଖୋରାକ ଯୋଗାଇଛି। ବିଜେଡିର ଟାଣୁଆ ଯୁବ ନେତା ତଥା ରାଜଧାନୀରେ ବେଶ୍ ପରିଚିତ କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେନା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟିବା ସହ ଦୀର୍ଘ ସମୟ ଧରି ବିଭିନ୍ନ ବିଷୟରେ ଆଲୋଚନା କରିବା ଆଗାମୀ ଦିନରେ ବାଇଆ ବିଜେପିରେ ଯୋଗ ଦେବାର ସମ୍ଭାବନାକୁ ବଢ଼ାଇ ଦେଇଛି। ଖାଲି ବାଇଆ କାହିଁକି, ତାଙ୍କ ସହ ବିଏମ୍ସିର ଏକାଧିକ ପୂର୍ବତନ ବର୍ତ୍ତମାନର କର୍ପୋରେଟରମାନେ ମଧ୍ୟ ମେଳି ହୋଇ ଧର୍ମେନ୍ଦ୍ରଙ୍କୁ ଭେଟିବା ସହ ଆଗାମୀ ଦିନରେ ସେମାନଙ୍କର ରାଜନୈତିକ ଭବିଷ୍ୟତ ନେଇ ସବିଶେଷ ଆଲୋଚନା କରି ଫେରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହି ନେତାମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱର ମଧ୍ୟର ଏକାଧିକ ବର୍ତ୍ତମାନ ପୂର୍ବତନ କର୍ପୋରେଟର। ସେମାନେ ହେଲେ ଉମାନାଥ ମିଶ୍ର, ନରେନ ସାହୁ, ରାମବାଦଲ ସ୍ୱାଇଁ, ମଣ୍ଟୁ ନନ୍ଦ। ସମାନ ଭାବେ ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ଏହି ସ୍ଥିତି ଲାଗି ରହିଛି। କିଛି ଦିନ ପୂର୍ବେ ବିଜେଡିର ବହୁ କର୍ପୋରେଟର ମେୟର, ଡେପୁଟି ମେୟରଙ୍କ ବିରୁଦ୍ଧରେ ମେଳି ବାନ୍ଧିଥିଲେ। ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯୋଜନା ବି କରିଥିଲେ। ଖବର ଦଳର ସୁପ୍ରିମୋଙ୍କ ପାଖରେ ପହଞ୍ଚିବା ପରେ ସମସ୍ତଙ୍କୁ ଡାକି ଆଲୋଚନା କରିବା ସହ ଏଥିରେ ବିରତି ଦେଖାଦେଇଥିଲା। ବର୍ତ୍ତମାନ ପୁଣି ଥରେ କର୍ପୋରେଟରଗଣ ସମୂହ ଇସ୍ତଫା ଦେବାକୁ ଶଙ୍ଖ ଭବନକୁ ଚିଠି କରିଛନ୍ତି, ଯାହାକି ଉଭୟ ମହାନଗର ନିଗମରେ ଦଳର ସ୍ଥିତିକୁ ସାଫ ଜାହିର କରୁଛି। ଉଭୟ ବିଏମ୍ସିରେ ଦଳ ଭାଙ୍ଗିବାକୁ ଆଉ ଖୁବ୍ କମ୍ ସମୟ ରହିଥିବା ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।